କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତ କଲେଜ ପାଖ ସାହିରେ ଲଗାଣ ବର୍ଷା ଫଳରେ ଘରର କାନ୍ଥ ଗଳି ପଡ଼ିଥିଲା। ସବିତା ସାହୁ ଶୋଇଥିବା ବେଳେ ଆଜି ସକାଳୁ କାନ୍ଥଟି ତାଙ୍କ ଉପରେ ଖସି ପଡ଼ିଥିଲା। ଫଳରେ ତାଙ୍କର ଅଣ୍ଟାରେ ମାଡ଼ ହୋଇଥିଲା ଓ ବିଧବା ଅସହାୟ ହୋଇଥିବାରୁ ଅଞ୍ଚଳବାସୀ ତାଙ୍କୁ ମୋ କୁଡ଼ିଆ ଯୋଜନାରେ ଅତି ଶୀଘ୍ର ଘରଟିଏ ଦେବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଏନେଇ କ'ଣ କହୁଛନ୍ତି ବୁଢ଼ୀ ମା ଜଣଙ୍କ, ଆସନ୍ତୁ ଶୁଣିବା।
କ'ଣ କରିବା, ରାତି ଶୋଇଥିଲୁ ମା ଛୁଆ ତିନି ଦୁଇଟି ଯାକ। ଆଉ ରାତି ଶୋଇଛୁ, ନିରୀହ ଲୋକ କେହି ନାହିଁ। ବର୍ଷା ବାତ୍ୟା ଯୋଗୁଁ ଭାଙ୍ଗି ପଡ଼ିଲା କାନ୍ଥ ଯେ ଅଣ୍ଟାରେ ମାଡ଼ ହେଇଯାଇଛି, ନିଶ୍ୱାସ ନେଇପାରୁନି। ଆପଣ ଯଦି ଚାହିଁବେ ଟିକେ ମୋ କୁଡ଼ିଆରେ ଘର ଟିକେ ଦେଇପାରିବେ। ଆଉ କ'ଣ କରିବୁ, କେମିତି ରହିବୁ? ଘର ଦ୍ୱାର ଭାଙ୍ଗିଲେ ଏମିତି ମରିବୁ, ଆଉ କ'ଣ କରିବୁ? ଆଉ ଆମେ ଏମିତି ବିଧବା ଲୋକ, ଆଉ ଝିଅ ଗୋଟିଏ। ଆଉ ଏମିତି ଘର ବାତ୍ୟା ଭାଙ୍ଗିଗଲା ଯେ ଅଣ୍ଟାରେ ମାଡ଼ ହେଇକିନି ନିଶ୍ୱାସ ନେଇପାରୁନି। ଆଉ ଦୟାକରି ଯଦି ଘର ଟିକେ ଦିଅନ୍ତୁ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍,